ବିପଦରେ ଦେଶର ଭବିଷ୍ୟତଙ୍କ ଭବିଷ୍ୟତ। ବିପଦପୂର୍ଣ୍ଣ ଭାବେ ଯାଉଛନ୍ତି ସ୍କୁଲ। ଇନ୍ସୁରାନ୍ସ ନଥିବା ଗାଡ଼ିରେ ଚାଲିଛି ସ୍କୁଲ ପିଲାଙ୍କ ଯାଆସ। ଏଥିପାଇଁ ନା ଦୃଷ୍ଟି ଦେଉଛନ୍ତି କର୍ତ୍ତୃପକ୍ଷ ନା ଅଭିଭାବକ। ଗାଢ଼ ନିଦ୍ରାରେ ପରିବହନ ବିଭାଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ଆଦର୍ଶ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଏହି ସ୍କୁଲରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ସ୍କୁଲ ବସ୍ରେ ବିଦ୍ୟାଳୟକୁ ପଠାଉଛନ୍ତି। ହେଲେ ଯେଉଁ ସ୍କୁଲରେ ସେମାନଙ୍କ ପିଲା ଆସୁଛନ୍ତି, ସେ ଗାଡ଼ିରେ ନା ଅଛି ଇନ୍ସୁରାନ୍ସ, ନା ଫିଟନେସ୍, ନା ରୋଡ ଟ୍ୟାକ୍ସ ବା ପଲ୍ୟୁସନ। କେତେବେଳେ ଯଦି କିଛି ଅଘଟଣ ଘଟେ, ତାହେଲେ ଦାୟୀ କିଏ ରହିବ? ଏ ସମ୍ବନ୍ଧରେ ଗାଡ଼ି ଚାଳକଙ୍କୁ ପଚାରିବାରୁ କିଏ ଖୁବ୍ କମ୍ ଦିନରେ କରିଦେବୁ ତ କିଏ କିଛି କହିଲେ ନାହିଁ।
ଆମେ ଜାଣିନୁ ତ, କହିବୁ ମାଲିକକୁ, ଆମେ ଆଣିବୁନୁ।
ହଁ।
ଆମେ ଜାଣିନଥିଲୁ ଏଇଟା, ଆପଣଙ୍କୁ ଶୁଣିଲୁ ଏବେ। ମାଲିକକୁ ଯାଇ କହିବୁ, ଇନ୍ସୁରାନ୍ସ କିଛି ନାହିଁ, ଆମେ ସେ ରିକ୍ସ ନେବୁନୁ, ଆମେ ଯିବୁନି।
ଗାଡ଼ିର ଇନ୍ସୁରାନ୍ସ ଅଛି?
ଆଜ୍ଞା।
ପଲ୍ୟୁସନ୍?
ଆଜ୍ଞା।
ଫିଟନେସ୍?
ଆଜ୍ଞା।
କିଛି ନାହିଁ?
ଆଜ୍ଞା।
କିଛି ନାହିଁ?
ଅଛି ଆଜ୍ଞା।
କାହିଁ ଦେଖେଇଲେ?
ଅଛି, ମୁଁ ଦେଖେଇବି।
ହୁଁ? ଶୁଣନ୍ତୁ, ଶୁଣନ୍ତୁ, ଦେଖୁନାହାନ୍ତି, ପେପରଟା ଦେଖାନ୍ତୁ, ଦେଖେଇବେ ଟିକେ, ପେପରଟା ଦେଖୁନାହାନ୍ତି।
ଏଇ ଯେଉଁ ଡ୍ରାଇଭର ଭାଇମାନେ ଆସୁଛନ୍ତି, ନିଶ୍ଚୟ ସାର୍ କାଲି ଆମେ ତାଙ୍କୁ ଡାକିବୁ ଆଉ ଏ ବାବଦରେ ସବିଶେଷ ବୁଝିବୁ ଯେ କେତେ ଦୂର ସେମାନେ ସୁରକ୍ଷିତ ଆମ ପିଲାଙ୍କୁ ଆଣୁଛନ୍ତି, କେତେ ଦୂର ସେମାନଙ୍କର ଗାଡ଼ି ସୁରକ୍ଷିତ ଅଛି। ନିଶ୍ଚୟ ସାର୍ ବୁଝିବୁ, ଇଏ ଆପଣଙ୍କୁ ପ୍ରତିଶ୍ରୁତି। ଆମେ ନିଶ୍ଚୟ ଆସନ୍ତା ଦିନରେ ୟାକୁ ଆମେ ସମ୍ପୂର୍ଣ୍ଣ ରୂପେ ବିବେଚନା କରିବୁ।
ଚିଲିକା ବାଣପୁରରେ ସରକାରୀ ଆଦର୍ଶ ବିଦ୍ୟାଳୟ ସହ ଅନେକ ବେସରକାରୀ ସ୍କୁଲ ଖୋଲାଯାଇଛି। ଏହି ସବୁ ସ୍କୁଲଗୁଡ଼ିକୁ ଅନୁରୂପ ଭାବେ ଭିନ୍ନ ଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ସ୍କୁଲ ଗାଡ଼ିରେ ପଢ଼ିବାକୁ ଆସୁଛନ୍ତି। ହେଲେ ସେସବୁ ଗାଡ଼ି ରାସ୍ତାରେ ଚାଲିବାକୁ ଦସ୍ତାବିଜ ନାହିଁ। ବିଡ଼ମ୍ବନାର ବିଷୟ, ଏଭଳି ଅସ୍ୱାଭାବିକ ପରିବହନ ଉପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜର ବି ନାହିଁ। ଏ ସମ୍ବନ୍ଧରେ ସ୍ଥାନୀୟ ବିଇଓଙ୍କୁ ପଚାରିବାରୁ ସେ ପ୍ରତ୍ୟେକ ବିଦ୍ୟାଳୟକୁ ପିଲାଙ୍କ ସୁରକ୍ଷା ନିମନ୍ତେ ଖୁବ୍ ଶୀଘ୍ର ଗାଇଡଲାଇନ୍ ପଠାଇବେ ବୋଲି କହିଛନ୍ତି।
କାପାସିଟି ସେ 4-6 ଜଣ ଭିତରେ, 10 ଜଣ ହେଲେ ଓଭରଲୋଡ଼ିଂ କ'ଣ କମ୍ ପଇସା ତ। ତାପରେ 10 ଜଣ ଆସିଲେ ଇନ୍ସୁରାନ୍ସଟା ମାର୍ଚ୍ଚ ମାସରେ ବୋଧେ କଟିଯାଇଥିବ।
ଆମର ଗାଇଡ଼ଲାଇନ୍ ଆଗରୁ ଦିଆଯାଇଛି, ଆମେ ପୁଣି ଆଉଥରେ ସେ ଗାଇଡ଼ଲାଇନ୍ ଗୁଡ଼ିକୁ ସେ ବିଦ୍ୟାଳୟକୁ ସୂଚେଇ ଦେବୁ।
କେବେ ସ୍କୁଲ ଗାଡ଼ିଗୁଡ଼ିକର କାଗଜପତ୍ର ଠିକ୍ ହେଉଛି, ତାହା ଉପରେ ସମସ୍ତଙ୍କର ନଜର। ବାଣପୁରରୁ ଅନନ୍ତ ଚରଣ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।